ଗୀତା ପ୍ରବଚନ ଦଶମ ଅଧ୍ୟାୟର ଅବଶିଷ୍ଟାଂଶ। ପୁଣି ସେ ମୟୂର, ମହାରାଷ୍ଟ୍ରରେ ମୟୂର ବେଶୀ ନାହାନ୍ତି, କିନ୍ତୁ ଗୁଜୁରାଟରେ ବହୁତ ଅଛନ୍ତି। ମୁଁ ଯେତେବେଳେ ଗୁଜୁରାଟରେ ଥିଲି, ମୋର 10-12 ମାଇଲ ବୁଲିବାର ଅଭ୍ୟାସ ଥିଲା। ମୁଁ ବୁଲିଲା ବେଳେ ବହୁତ ମୟୂର ଦେଖୁଥିଲି। ଯେତେବେଳେ ଆକାଶରେ ବଉଦ ଘୋଡ଼େଇଯାଏ, ମେଘ ବରସି ଆସୁଥାଏ, ଆକାଶ ଗଭୀର ଶ୍ୟାମବର୍ଣ୍ଣ ଧାରଣ କରିଥାଏ, ସେହି ବେଳରେ ମୟୂର ତାର କେକା ଧ୍ୱନି ଶୁଣାଏ। ତାହାର ସେ ହୃଦୟ ନିଗିଡ଼ା ଧ୍ୱନି ଥରେ ଶୁଣିଲେ ଜାଣିବ। ଆମର ସମୁଦାୟ ସଙ୍ଗୀତ ଶାସ୍ତ୍ର ମୟୂରର ଏହି ଧ୍ୱନି ଉପରେ ପ୍ରତିଷ୍ଠିତ। ମୟୂରର ଧ୍ୱନି ହିଁ ଷଡ଼ଜଂ ରୌତି। ଏ ପ୍ରଥମ ଷଡ଼ଜ ଆମେ ମୟୂର ଠାରୁ ପାଇଛୁ। ପୁଣି କମ ବେଶୀ କରି ଅନ୍ୟାନ୍ୟ ସ୍ୱର ଧାର୍ଯ୍ୟ ହେଲା। ତାର ମେଘ ପ୍ରତି ନିବଦ୍ଧ ଦୃଷ୍ଟି, ତାର ସେ ଗମ୍ଭୀର ଧ୍ୱନି, ଏ ମେଘର ଗୁରୁଗର୍ଜନ ଶୁଣିବା ମାତ୍ରେ ତାର ବିସ୍ତୃତ ପୁଚ୍ଛର ସେ ସୁନ୍ଦର ଦୃଶ୍ୟ, ଆହା, ପୁଚ୍ଛର ସେ ସୌନ୍ଦର୍ଯ୍ୟ ଆଗରେ ମନୁଷ୍ୟର ସବୁ ଦର୍ପ ଚୂର୍ଣ୍ଣ ହୋଇଯାଏ। ରାଜା ମହାରାଜା ମଧ୍ୟ ସାଜି ହୁଅନ୍ତି, କିନ୍ତୁ ମୟୂର ପୁଚ୍ଛ ଆଗରେ ସେ କଣ ସାଜି ହେବେ? କେଡ଼େ ଭବ୍ୟ ସେ ପୁଚ୍ଛ, ସେ ସହସ୍ର ଚନ୍ଦ୍ରିକା, ନାନା ବର୍ଣ୍ଣର ସେ ଅନନ୍ତ ଛଟା, ସେ ଅଦ୍ଭୁତ ସୁନ୍ଦର ମୃଦୁ ରମଣୀୟ ରଚନା, ସେ ସୁନ୍ଦର କୋଟିକମ। ସେ ବିସ୍ତୃତ ପୁଚ୍ଛକୁ ଟିକେ ଦେଖନ୍ତୁ ଏବଂ ତହିଁରେ ପରମାତ୍ମାକୁ ମଧ୍ୟ ଦର୍ଶନ କରନ୍ତୁ। ଏ ସମୁଦାୟ ସୃଷ୍ଟି ଏହିପରି ସଜ୍ଜିତ ହୋଇଛି। ସର୍ବତ୍ର ପରମାତ୍ମା ଦର୍ଶନ ଦେଲା ଭଳି ଦେଖାଯାଉଛି, କିନ୍ତୁ ଆମେ ହତଭାଗ୍ୟ ତାକୁ ଦେଖିପାରୁନାହୁଁ। ତୁକାରାମ କହିଛନ୍ତି, ସର୍ବତ୍ର ପ୍ରଭୁଙ୍କ ସୁକାଳ, ଖାଲି ଅଭାଗାକୁ ଅକାଳ। ସନ୍ଥଙ୍କ ନିମନ୍ତେ ସର୍ବତ୍ର ସୁକାଳ, କିନ୍ତୁ ଆମ ହତଭାଗ୍ୟଙ୍କ ପାଇଁ ସର୍ବତ୍ର ଅକାଳ ବ୍ୟାପି ରହିଛି। ପୁଣି ସେ କୋଇଲିକୁ ମୁଁ ଭୁଲିବି କିପରି? ସେ ଡାକୁଛି କାହାକୁ? ଖରାଦିନେ ନଦୀ ନାଳ ଶୁଖିଗଲା, କିନ୍ତୁ ବୃକ୍ଷରେ ନବପଲ୍ଲବ ସୁଶୋଭିତ ହୋଇଛି। କିଏ ତାକୁ ଏ ବୈଭବ ଦେଲା? ଏ ବୈଭବତା କେଉଁଠି? ଏ କଥା ସେ କୋଇଲି ପଚାରୁନାହିଁ ତ? କେଡ଼େ ତୀବ୍ର ମଧୁର କୁହୁଧ୍ୱନି! ଆମ ହିନ୍ଦୁ ଧର୍ମରେ କୋଇଲି ବ୍ରତର ବିଧାନ ଥିବାର ଦେଖାଯାଏ। ସ୍ତ୍ରୀମାନଙ୍କର ଗୋଟିଏ ବ୍ରତରେ କୋଇଲିର ରାବ ନ ଶୁଣିଲେ ସେମାନେ ଖାଆନ୍ତି ନାହିଁ। ଏହାର ମର୍ମ ହେଉଛି କୋଇଲି ରୂପରେ ଅଭିବ୍ୟକ୍ତ ପରମାତ୍ମାକୁ ଚିହ୍ନ। କୋଇଲିର ସେ ସୁନ୍ଦର କୁହୁଧ୍ୱନି କଣ କି? ସତେ ଯେପରି ଉପନିଷଦର ଗୀତ। ତାହାର କୁହୁ କୁହୁ ଧ୍ୱନି କାନକୁ ଶୁଭେ, କିନ୍ତୁ ସେ ଦେଖାଯାଏ ନାହିଁ। ଇଂରେଜ କବି ୱାର୍ଡସୱାର୍ଥ ତା ପାଇଁ ପାଗଳ ହୋଇ ବଣ ଜଙ୍ଗଲରେ ତାକୁ ଖୋଜି ବୁଲେ। ଇଂଲଣ୍ଡର ଜଣେ ମହାକବି କୋଇଲିକୁ ଖୋଜେ, କିନ୍ତୁ ଭାରତର ସାଧାରଣ ଘରେ ଘରେ ସ୍ତ୍ରୀମାନେ ତ କୋଇଲିକୁ ନ ଦେଖିଲେ ମୂଳରୁ ଖାଆନ୍ତି ନାହିଁ। ଭାରତୀୟ ନାରୀମାନେ ମହାକବି ପଦ ଲାଭ କରିଛନ୍ତି। ଯେଉଁ କୋଇଲି ଏହିପରି ପରମାନନ୍ଦରେ ପରିପୂର୍ଣ୍ଣ ଥିବା ମଧୁର ଧ୍ୱନି ଶୁଣାଏ, ତାହାର ଉପରେ ସୁନ୍ଦର ପରମାତ୍ମା ହିଁ ଅଭିବ୍ୟକ୍ତ ହୋଇଛନ୍ତି। କୋଇଲି ତ ଏଡ଼େ ସୁନ୍ଦର, ଆଉ କାଉ କଣ କୁତ୍ସିତ? କାଉକୁ ମଧ୍ୟ ଆଦର କର। ମୋର ତ ସେ ଅତି ପ୍ରିୟ। ତାର ସେ ଘନ କୃଷ୍ଣବର୍ଣ୍ଣ ଓ ତୀକ୍ଷ୍ଣ ସ୍ୱର କଣ ମନ୍ଦ? ନା, ତାହା ମଧ୍ୟ ମଧୁର। ଯେତେବେଳେ ସେ ପକ୍ଷୀ ଫଡ଼ଫଡ଼ କରି ଆସେ, କେଡ଼େ ସୁନ୍ଦର ଦିଶେ। ଛୋଟ ପିଲାଙ୍କ ଚିତ୍ତହରଣ କରିନିଏ। ଟିକି ପିଲା ଘର ଭିତରେ ଖାଏ ନାହିଁ, ବାହାରେ ଅଗଣାରେ ବସି କାଉ ଚଢ଼େଇ ଦେଖେଇ ତାକୁ ଗୁଣ୍ଡାଏ ଗୁଣ୍ଡାଏ ଖୁଆଇବାକୁ ପଡ଼େ। କାଉ ପ୍ରତି ସ୍ନେହଭାବ ପୋଷଣ କରୁଥିବା ଏ ଶିଶୁ କଣ ପାଗଳ? ପାଗଳ ନୁହେଁ, ତାଠାରେ ଜ୍ଞାନ ପୂରି ରହିଛି। କାକ ରୂପରେ ବ୍ୟକ୍ତ ପରମେଶ୍ୱରଙ୍କ ସହିତ ସେ ଶିଶୁ ତୁରନ୍ତ ଏକରୂପ ହୋଇଯାଏ। ମା ଭାତରେ ଦହି ଗୋଳାଏ କି ଦୁଧ ଗୋଳାଏ କି ଚିନି ଗୋଳାଏ, ସେଥିରୁ ପିଲା କିଛି ରସ ପାଏ ନାହିଁ। କାଉ ପର ଫଡ଼ଫଡ଼ କରୁଥିବାର, ମିଛଟାରେ ଥଣ୍ଟ ନଚାଉଥିବାର ଦେଖି ସେ ଆନନ୍ଦ ଅନୁଭବ କରେ। ସୃଷ୍ଟି ଯେ ଛୋଟ ପିଲାକୁ ଏଡ଼େ କୌତୁକପ୍ରଦ ବୋଧ ହୁଏ, ତାରି ଉପରେ ତ ସାରା ଈସପ ନୀତି ଗଢ଼ା ହୋଇଛି। ଈସପଙ୍କୁ ଈଶ୍ୱର ସର୍ବତ୍ର ଦିଶୁଥିଲେ। ମୋର ପ୍ରିୟ ପୁସ୍ତକମାନଙ୍କ ତାଲିକାରେ ଈସପ ନୀତିର ନାମ ସର୍ବପ୍ରଥମେ ଲେଖିବି, ଭୁଲିବି ନାହିଁ। ଈସପଙ୍କ ରାଜ୍ୟରେ କେବଳ ଏ ଦୁଇ ହାତ ଦୁଇ ଗୋଡ଼ ବିଶିଷ୍ଟ ମନୁଷ୍ୟ ପ୍ରାଣୀ ଏକା ନାହିଁ, ତହିଁରେ ବିଲୁଆ, କୁକୁର, କାଉ, କୋକି, ଠେକୁଆ, କଇଁଛ ସମସ୍ତେ ଅଛନ୍ତି। ସମସ୍ତେ କଥା କହନ୍ତି, ହସନ୍ତି। ସେ ଏକ ବିରାଟ ସମ୍ମିଳନୀ। ଈସପଙ୍କ ସହିତ ସମୁଦାୟ ଚରାଚର ସୃଷ୍ଟି କଥା କହେ। ତାଙ୍କୁ ଦିବ୍ୟ ଦୃଷ୍ଟି ମିଳିଥିଲା। ରାମାୟଣ ମଧ୍ୟ ଏହି ତତ୍ତ୍ୱ ଦୃଷ୍ଟିରୁ ରଚିତ ହୋଇଛି। ତୁଳସୀ ଦାସ ରାମଙ୍କ ବାଲ୍ୟଲୀଳା ବର୍ଣ୍ଣନା କରିଛନ୍ତି। ରାମ ଅଗଣାରେ ଖେଳୁଛନ୍ତି, ଗୋଟିଏ କାଉ ପାଖକୁ ଆସୁଛି। ରାମ ତାକୁ ଧୀରେ ଧୀରେ ଧରିବାକୁ ଯାଉଛନ୍ତି, କାଉ ପଛକୁ ଘୁଞ୍ଚି ଯାଉଛି। ଶେଷରେ ରାମ ଥକି ଯାଉଛନ୍ତି, କିନ୍ତୁ ସେତିକି ବେଳେ ତାଙ୍କୁ ଗୋଟିଏ ଉପାୟ ଦିଶୁଛି। ଖଣ୍ଡେ ପିଠା ନେଇ ରାମ କାଉ ଆଗକୁ ଯାଉଛନ୍ତି। ରାମ ସେ ଖଣ୍ଡିକ ଟିକେ ଆଗେଇ ଦେଲାରୁ କାଉ ପାଖେଇ ଆସୁଛି। ଏହି ବର୍ଣ୍ଣନାରେ ତୁଳସୀ ଦାସ ପୃଷ୍ଠା ପୃଷ୍ଠା ଭରି ଦେଇଛନ୍ତି, କାରଣ ସେ କାଉ ପରମେଶ୍ୱର। ରାମଙ୍କ ସ୍ୱରୂପର ଅଂଶ ସେ କାଉ ଭିତରେ ମଧ୍ୟ ଅଛି। ରାମ ଓ କାଉର ସେ ପରିଚୟ ସତେ ଅବା ପରମାତ୍ମାର ପରମାତ୍ମା ସହିତ ପରିଚୟ। ଦୁର୍ଜନ ଠାରେ ବି ପରମାତ୍ମାଙ୍କ ଦର୍ଶନ। ସାର କଥା ହେଉଛି, ଏହି ପ୍ରକାରେ ଏ ସମୁଦାୟ ସୃଷ୍ଟିରେ ନାନାବିଧ ରୂପରେ, ପବିତ୍ର ନଦୀ ରୂପେ, ବିଶାଳ ପର୍ବତ ରୂପେ, ଗମ୍ଭୀର ସମୁଦ୍ର ରୂପେ, ବତ୍ସଳ ଗୋମାତା ରୂପେ, ସୁନ୍ଦର ମୟୂର ରୂପେ, ପରିଚ୍ଛନ୍ନ ଓ ଏକାନ୍ତ ପ୍ରିୟ ସାପ ରୂପେ, ପକ୍ଷୀ ଫରଫର କରୁଥିବା କାଉ ରୂପେ, ଛଟପଟ ହେଉଥିବା ବା ଉଚ୍ଛ୍ୱସିତ ହୋଇ ଉଠୁଥିବା ଅଗ୍ନିଶିଖା ରୂପେ, ପ୍ରଶାନ୍ତ ତାରା ରୂପେ ସର୍ବତ୍ର ପରମାତ୍ମା ପୂରି ରହିଛନ୍ତି। ଆମ ଆଖିରେ ତାଙ୍କୁ ଦେଖିବାର ଅଭ୍ୟାସ କରିବା ଦରକାର। ପ୍ରଥମେ ବଡ଼ ଓ ସରଳ ଅକ୍ଷର, ତାପରେ ସୂକ୍ଷ୍ମ ଓ ଯୁକ୍ତାକ୍ଷର ଶିଖିବା ଉଚିତ। ଯେ ପର୍ଯ୍ୟନ୍ତ ଯୁକ୍ତାକ୍ଷର ନ ଶିଖିବ, ସେ ପର୍ଯ୍ୟନ୍ତ ପ୍ରଗତି ହୋଇପାରିବ ନାହିଁ। ପ୍ରତି ପଦେ ପଦେ ଯୁକ୍ତାକ୍ଷର ଦେଖାଯାଏ। ଏଣୁ ଦୁର୍ଜନଙ୍କ ମଧ୍ୟରେ ସ୍ଥିତ ପରମାତ୍ମାଙ୍କୁ ଦେଖିବା ମଧ୍ୟ ଶିଖିବା ଆବଶ୍ୟକ। ରାମ ବୁଝି ହେଉଛନ୍ତି, ମାତ୍ର ରାବଣକୁ ମଧ୍ୟ ବୁଝିବାକୁ ହେବ। ପ୍ରହ୍ଲାଦ ମନକୁ ଯାଉଛି, ହିରଣ୍ୟକଶିପୁ ମଧ୍ୟ ମନକୁ ଯିବା ଚାହେଁ। ବେଦରେ କହିଛନ୍ତି, ନମୋ ନମସ୍ତେନାନାଂ ପତୟେ ନମୋ ନମଃ, ନମଃ ପୁଞ୍ଜିଷ୍ଠେଭ୍ୟୋ ନମୋ ନିଷାଦେଭ୍ୟ, ବ୍ରହ୍ମଦାସା ବ୍ରହ୍ମଦାସା ବ୍ରହ୍ମେବେ ମେ। ସେ ଡକୈତଙ୍କ ସର୍ଦ୍ଦାରଙ୍କୁ ନମସ୍କାର, ସେ କ୍ରୂରଙ୍କୁ, ସେ ହିଂସ୍ରକୁ ନମସ୍କାର। ଏ ଠକ, ଏ ଦୁଷ୍ଟ, ଏ ଚୋର ସମସ୍ତେ ବ୍ରହ୍ମ, ଏ ସମସ୍ତଙ୍କୁ ନମସ୍କାର। ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି, ସରଳ ଅକ୍ଷର ତ ଶିଖିଗଲ, ଏବେ କଠିନ ଅକ୍ଷରକୁ ମଧ୍ୟ ଶିଖ। କାର୍ଲାଇଲ ବିଭୂତି ପୂଜା ନାମକ ଖଣ୍ଡେ ବହି ଲେଖିଛନ୍ତି। ତହିଁରେ ସେ ନେପୋଲିୟନକୁ ମଧ୍ୟ ଏକ ବିଭୂତି କହିଛନ୍ତି। ସେଥିରେ ଶୁଦ୍ଧ ପରମାତ୍ମା ନାହାନ୍ତି, ତାହା ମିଶ୍ର। କିନ୍ତୁ ଏ ପରମେଶ୍ୱର ମଧ୍ୟ ହୃଦବୋଧ ହେବା ଉଚିତ। ସେଥିପାଇଁ ତୁଳସୀ ଦାସ ରାବଣକୁ ରାମଙ୍କ ବିରୋଧୀ ଭକ୍ତ କହିଛନ୍ତି। ହଁ, ଏ ଭକ୍ତର ଚାଲିଚଳନ ଟିକେ ନିଆରା। ନିଆଁରେ ପୋଡ଼ିଗଲେ ଗୋଡ଼ରେ ଫୋଟକା ହୋଇଯାଏ, କିନ୍ତୁ ସେ ଫୋଟକାକୁ ସେକିଦେଲେ ତାହା ଭଲ ହୋଇଯାଏ। ଉଭୟ କ୍ଷେତ୍ରରେ ଏକା ତେଜ ରହିଛି, କିନ୍ତୁ ଆବିର୍ଭାବ ଭିନ୍ନ ଭିନ୍ନ। ରାମ ଓ ରାବଣ ମଧ୍ୟରେ ଆବିର୍ଭାବ ଭିନ୍ନ ଭିନ୍ନ ଦେଖାଯାଉଥିଲେ ମଧ୍ୟ ତାହା ଏକା ପରମେଶ୍ୱରଙ୍କ ଆବିର୍ଭାବ। ସ୍ଥୂଳ ଓ ସୂକ୍ଷ୍ମ, ସରଳ ଓ ଜଟିଳ, ସାଦା ଅକ୍ଷର ଓ ଯୁକ୍ତାକ୍ଷର ସବୁ ଶିଖ ଏବଂ ଅନୁଭବ କର ଯେ ସର୍ବଶେଷରେ ଏକ ପରମେଶ୍ୱର ଛଡ଼ା ଆଉ କେଉଁଠି କିଛି ନାହିଁ। ଅଣୁ ପରମାଣୁରେ ମଧ୍ୟ ସେହି ଗୋଟିଏ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସମଗ୍ର ବ୍ରହ୍ମାଣ୍ଡରେ ସର୍ବତ୍ର ପରମାତ୍ମା ପରିପୂର୍ଣ୍ଣ ରୂପେ ବ୍ୟାପି ରହିଛନ୍ତି। ସମସ୍ତଙ୍କ କଥା ସମଭାବରେ ଚିନ୍ତା କରୁଥିବା କୃପାଳୁ ଜ୍ଞାନମୂର୍ତ୍ତି, ବତ୍ସଳ, ସମର୍ଥ, ପାବନ, ସୁନ୍ଦର ପରମାତ୍ମା ଆମର ଚତୁର୍ଦିଗରେ ସର୍ବତ୍ର ବିଦ୍ୟମାନ। ଦଶମ ଅଧ୍ୟାୟ ସମାପ୍ତ।